अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିଏ ସେ ଝିଅ? କାହା ବାହାଘର ହଉଥିଲା?
ଲକ୍ଷ୍ମୀ ବଡ଼ମା, ସେଇ ଝିଅ ଯିଏ ବାରମ୍ବାର ଭାଇ ସାମ୍ନାକୁ ପଳେଇ ଆସୁଛି, ଆଉ ଯିଏ ତମକୁ ମନ୍ଦିରରେ ସେଦିନ ସେଭ୍ କରିଥିଲା। ଆଉ ଦେଖ ବଡ଼ମା, ଆଜି ଭାଇକୁ ଏତେ ବଡ଼ ବିପଦରୁ ପୁଣି ରକ୍ଷା କଲା।
କିଏ ସେ ଝିଅ? କ'ଣ ସମ୍ପର୍କ ତା ସହିତ ଆମର? ଆମ ଉପରେ ତାର ଏତେ ଉପକାର। ସେଦିନ ସେ ମୋତେ ବଞ୍ଚେଇଲା, ଆଜି ମୋ ପୁଅକୁ ବଞ୍ଚେଇ ସିଏ ତ ମୋ ଉପରେ ବହୁତ ବଡ଼ ଉପକାର କଲା, ମୋତେ ଋଣୀ କରିଦେଲା।
ନିୟତି ନିଶ୍ଚୟ କିଛି ସଂକେତ ଦେବ, ହେଲେ ଆମକୁ ସେ ସଂକେତକୁ ଜାଣିବାକୁ ପଡ଼ିବ ମା।
ସେ ଝିଅର ବାହାଘର ହେଇଗଲା?
ବାହାଘର ହବା ଆଗରୁ ତ ସେଠି ନିଆଁ ଲାଗିଗଲା। ମାନେ ମୁଁ ଯେତିକି ଜାଣିଛି ତ ସେଠି ବାହାଘର ହେଇପାରିନି।
ଆଉ ହଁ ଦାସ, ଏଇଭଳିଆ ଲୋକଙ୍କୁ ଆଉ ଯଦି କେବେ ହୋଟେଲରେ ଆପଏଣ୍ଟମେଣ୍ଟ ଦେଇଛ, ତାହେଲେ ମୁଁ ତମକୁ ଏଠୁ ବିଦା କରିଦେବି। ଆରେ ଠିଆ ହେଇଛ କ'ଣ ପାଇଁ? ଯା ଏଠୁ।
ଏଇଟା କାହାର? ଏଇଟା କୋଉଠୁ ଆସିଲା?
ମୁଁ ଜାଣିଛି ଏଇଟା କାହାର ଆଉ ଏଇଠିକି କେମିତି ଆସିଲା। ଏଇଟା ନିହାତି ସେ ଲକ୍ଷ୍ମୀଙ୍କର ହେଇଥିବ। ସେ ତତେ ବଞ୍ଚେଇକି ଯେତେବେଳେ ଟେକିକି ଆଣୁଥିବେ, ତାଙ୍କ କାନରୁ ତ ସାର୍ଟରେ ଲାଗିଯାଇଥିବ। ଆଉ
ଅପା, ତୋର ତ ଗୋଟେ କାନଫୁଲ ଅଛି, ଆଉ ଗୋଟେ ନାହିଁ, କୁଆଡ଼େ ଗଲା?
କ'ଣ କହିଲୁ? କାନଫୁଲ? କାନଫୁଲ ତା ଭିତରେ ନାହିଁ। ମତେ ଲାଗୁଛି ସେ କାନଫୁଲ ସେଇ ହୋଟେଲରେ ବୋଧେ କୋଉଠି ପଡ଼ିଯାଇଛି।
କ'ଣ କରିବା ତାହେଲେ? କାନଫୁଲ କୋଉଠୁ ପାଇବା?
ସେଇଟା ଆଉ କୋଉଠୁ ମିଳିବ? ଶୁଣ, ତୁ ଗୋଟେ କାମ କର, ସେ ସବୁକୁ ତୁ ତା ଭିତରେ ରଖିଦେ, କେହି କିଛି ଯେମିତି ନ ଜାଣନ୍ତି, ନହେଲେ ଖୁଡ଼ି ଜାଣିଲେ କେତେ କଥା ଶୁଣେଇ ଦେଇଯିବେ।
ଠିକ ଅଛି ବାପା।
ଜାଣିଛୁ ଭାଇ, ମୁଁ ଯେତେବେଳେ ଶୁଣିଲି ତୋର ଏମିତି ଆକ୍ସିଡେଣ୍ଟ ହେଇଛି ବୋଲି, ମୁଁ ନା ବହୁତ ଡରିଗଲି। ମୁଁ ଠାକୁରଙ୍କ ପାଖରେ ମାନସିକ ରଖିଲି, ତୁ ଜଲ୍ଦି ଠିକ୍ ହେଇଗଲେ ମୁଁ ତୋ ପାଇଁ ଗୋଟେ ଦିନ ପୁରା ଉପବାସ କରିବି ଆଉ ମନ୍ଦିର ଯାଇ ତୋ ପାଇଁ ପୂଜା କରିବି।
ଆରେ ବା, ମୋ ସାନ ଭଉଣୀ ମୋତେ ଏତେ ଭଲ ପାଏ, କାହିଁ ମୁଁ ତ ଏକଥା ଜାଣିନଥିଲି। କିନ୍ତୁ ହଁ, ତୁ ମୋ ପାଇଁ ଯେତେ ବି ପୂଜା କଲେ ତୋ ପକେଟ୍ ମନି ବଢ଼ିବାର ଚାନ୍ସ ହିଁ ନାହିଁ।
ଭାଇ।
ଆଚ୍ଛା ଭାଇ, ମୋତେ ଗୋଟେ କଥା କହ, ସେ ଝିଅର କାନଫୁଲ ତୋ ସାର୍ଟ ଭିତରକୁ ଆସିଲା କେମିତି? ମାନେ ସେ ତୋତେ କେମିତି ବଞ୍ଚେଇଲା ଯେ ତା କାନଫୁଲଟା ଆସିକି ତୋ ସାର୍ଟରେ ହିଁ ଖାଲି ଲାଗିଗଲା? ଭାଇ, ଗୋଟେ ଡାଉଟ୍ ଅଛି, ସେ କ'ଣ ତୋତେ ଶକ୍ତିମାନ ଭଳିଆ ଏମିତି ଟେକିକି ଆଣିଲା ନା ତୋ ହାତକୁ ତା କାନ୍ଧରେ ଏମିତି ରଖି ଟାଣି ଟାଣି ନେଇକି ଆସିଲା? ମାନେ ତୋତେ ସେ ସେଭ୍ କରିବାର ପୋଜଟା କେମିତି ଥିଲା? ଏମିତି ଟିକେ ବୁଝଉନୁ।
ଓହୋ, ମୁଁ ଏଠି ହସ୍ପିଟାଲରେ ଅଛି ଆଉ ତୁ ଏଠି କମେଡ଼ି କରୁଛୁ। ହଁ, ମୋତେ ନା ଅନୁରାଗ ବେଳେବେଳେ ଡାଉଟ୍ ହୁଏ, ତୁ ମୋ ଭାଇଟି?
ସରି ବ୍ରୋ, ବଟ୍ ଯାହା କହ, ତୁ ତାକୁ ଥରଟେ thanks କହିବା ଦରକାର, ପ୍ଲିଜ୍।
ତାଙ୍କ ଭିତରେ କିଛି ତ ଗୋଟେ ଖାସ୍ ଅଛି, ଯେମିତି ସିଏ ସମସ୍ତଙ୍କ ଠାରୁ ଅଲଗା ଆଉ ସାହସୀ ବି।
କ'ଣ ଭାବୁଛୁ ଅପା? ବାରମ୍ବାର ଫୋନ୍ ଉଠଉଛୁ, ପୁଣି ରଖିଦଉଛୁ, କାହା ସହିତ କଥା ହେବା ପାଇଁ ଭାବୁଛୁ?
ଆରେ, ସେ ଯୋଉ ହୋଟେଲରେ ପୁଅଟା ଯିଏ ନିଆଁ ଆଉ ଧୂଆଁରେ ପଶି ପୁରାପୁରି ବେହୋସ ହେଇଯାଇଥିଲେ, ତାଙ୍କ ଅବସ୍ଥା ଏବେ କେମିତି ଥିବ କେଜାଣି? ସେ ଏବେ କେମିତି ଅଛନ୍ତି ଥରେ ଜାଣିଗଲେ ମନ ଟିକେ ହାଲକା ହେଇଯାଆନ୍ତା।
ତୁ ବି ନା ଅପା, ଗାଁରେ ବିଲେଇ କି ପାରାକୁ ଆଘାତ ଲାଗିଲେ ତୋ ଦେହ ସହେନି, ଆଉ ଯେତେବେଳେ ତୁ ତାଙ୍କୁ ଏତେ ବଡ଼ ନିଆଁରୁ ଉଦ୍ଧାର କରିକି ଆଣିଛୁ ସେତେବେଳେ ଚିନ୍ତା ତ ହବ ନା। ତୁ ଏତେ ଭାବୁଛୁ କାହିଁକି? ତାଙ୍କୁ ଫୋନ୍ କରିକି ପଚାରିଦେ।
ଆରେ ବା, ତୁ? ହଁ ମୁଁ। ତମମାନେ ଏଠି ଆରାମରେ ବସି ଯାଇଛ ନାଇଁ? କାଲି ରାତିରେ ଗୋଟେ ଏଡ଼େ ବଡ଼ କାଣ୍ଡ ଘଟିଗଲା, ତମମାନଙ୍କର କାହାରି ଚିନ୍ତା ଅଛି? କିଏ ଜ୍ୱାଇଁ ପୁଅଟା କୋଉଠି ରହିଲା, କଣ କଲା, ଥରୁଟେ କିଏ ଫୋନ କରିକି ପଚାରିଛ?
ଚୁପ୍ ଚୁପ୍। କହିଲା କଣ ନା ଜ୍ୱାଇଁ? ଆବେ ବାହାଘର ତ ଏଯାଏ ହେଇନି, ତୁ ଜ୍ୱାଇଁ କେମିତି ହେଲୁ?
ତମେ ଚୁପ୍ ରୁହ। ଆଉ ତମେ, ତମର ସାହସ କେମିତି ହେଲା ସେ ଲୋକକୁ ବଞ୍ଚେଇବା ପାଇଁ? ଯିଏ ସମସ୍ତଙ୍କ ସାମ୍ନାରେ ତମ ସ୍ୱାମୀକି ଚାପୁଡ଼ା ମାରିଲା, ତମେ ଯାଇକି ତାକୁ ବଞ୍ଚଉଛ? ଲାଜ ଲାଗିଲାନି ତମକୁ? ସ୍ତ୍ରୀ ହେଇକି ସ୍ୱାମୀର ସମ୍ମାନ କଥା ଟିକେ ବି ଚିନ୍ତା କଲନି? ଛି! ଆରେ ସେ ଲୋକ ମରିଗଲେ ମରିଯାଇଥାନ୍ତା, କଣଟା ହେଇଯାଇଥାନ୍ତା।
ଆରେ, ସାମ୍ନାରେ ପଡ଼ିଥିବା ମଣିଷକୁ ନ ବଞ୍ଚେଇ ମୁଁ ସେଠୁ ଆସିଥାନ୍ତି କେମିତି? ମୋ ବାବା ମୋତେ ଶିଖେଇଛନ୍ତି, ବିପଦରେ ପଡ଼ିଥିବା ଲୋକକୁ ସାହାଯ୍ୟ କରିବା ଗୋଟେ ମଣିଷର କର୍ତ୍ତବ୍ୟ। ମୁଁ ଠିକ୍ ସେଇଆ ହିଁ କରିଛି। ଏଥିରେ ଭୁଲ କୋଉଠି ରହିଲା?
ଏଇ, ଭାରି ତ ବଡ଼ ବଡ଼ କଥା କହୁଛୁ। ହଁ, ମତେ ଆଗ କହ, ରାତି ସାରା କୋଉଠି ଥିଲୁ? ମୋ ଆଗରେ ତ ଭାରି ବଡ଼ ଲୋକିଆ ଦେଖେଇଉଥିଲୁ, କଣ ନା ବଡ଼ ହୋଟେଲ ବୁକ୍ କରିଛି। ଆରେ ଏତେ ବଡ଼ ଜାଲିଆ, ଏତେ ବଡ଼ ମିଛୁଆ ତୁ କେବେଠୁ ହେଲୁ?
ହଁ ପରା, ୟାଙ୍କରି ପାଇଁ ଅକ୍ଷୟ ଆମ ସମସ୍ତଙ୍କୁ ଗାଳି ଦେଲେ। ମତେ ଏତେ ଖରାପ ଲାଗିଲା କି କହନି। ତୁ କହ ଏବେ ମାମା, ସେ ଆମ ବିଷୟରେ ଏବେ କ'ଣ ଭାବୁଥିବେ?
ଏଇ, ମତେ ଆଗ କହ, ଭକୁଆ ବନେଇବା ପାଇଁ ତୋତେ ଆଉ କେହି ମିଳିଲେନି, ମୁଁ ହିଁ ମିଳିଥିଲି? ହଁ, ତୋରି ପାଇଁ, କେବଳ ତୋରି ପାଇଁ ଆମ ସମସ୍ତଙ୍କ ଇଜ୍ଜତ ମାଟିରେ ମିଶିଗଲା। ଆରେ ତୋତେ ବିଶ୍ୱାସ କରିବା ମୋର ଭୁଲ ଥିଲା।
ହଁ, କହିବନି କାହିଁକି? କୁହ, ମନକୁ ଯାହା ହଉଛି କହିଯାଅ। ଟଙ୍କା ଗୁଡାକ ଗଛରେ ଫଳୁଛି ତ ତୋଳିକି ଆଣି ତମ ହାତରେ ଧରେଇ ଦେଇଥାନ୍ତି। ଶୁଣ, ଗହଣା ସବୁ କିଣିକି ତ ପଇସା ସବୁ ମୋର ସାରିଦେଲ ସେଇଠି। ଆଉ ପଇସା ଥିଲା କୋଉଠି ଯେ ହୋଟେଲ ବୁକ୍ କରିଥାନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।